ଯଦି ଠାବ କଲେ ଏଇ ଯେଉଁ ଛଅଟି ସ୍ଥାନ ରହିଛି ସେଗୁଡ଼ିକରୁ ବାହାରକୁ ବାହାର କଲା ପରେ ଟିମ୍ ସେ ପର୍ଯ୍ୟନ୍ତ ଯିବ ଏବଂ ନିଜେ ଜଷ୍ଟିସ୍ ରଥ, ତାଙ୍କ ସହିତ ଡକ୍ଟର ପାଢ଼ୀ ଏବଂ ସିବିକେ ମହାନ୍ତିକୁ ଆମେ ଏଥିରେ ହୁଏତ କାଉଣ୍ଟ କରିପାରିବାନି, ସେ ନ ଯାଇପାରନ୍ତି, କିନ୍ତୁ
ନିହାତି ଭାବରେ ନବେଶ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ଯେ ପୁରୀରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଜଷ୍ଟିସ୍ ରଥ ଏବଂ ଡକ୍ଟର ପାଢ଼ୀ ମଧ୍ୟ ସୂଚନା ଦେଉଥିଲେ ଯେ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଛି। ଯେହେତୁ ଗଜପତି ମହାରାଜା ହେଉଛନ୍ତି ଆଦ୍ୟ ସେବକ, ଚଳନ୍ତି ପ୍ରତିମା ବୋଲି ତାଙ୍କୁ କୁହାଯାଏ ଏବଂ ସେ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଯେଉଁ କୁହାଯାଉଥିଲା ଏବଂ ପୁରୀରେ ପହଞ୍ଚି ସାରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅନ୍ୟପଟେ ଗଜପତି ମହାରାଜାଙ୍କ ପ୍ରତିନିଧି ମଧ୍ୟ ଶ୍ରୀଯୁକ୍ତ ପରିଡ଼ା ମଧ୍ୟ ରହିଛନ୍ତି ତା ଭିତରେ ଏବଂ ଗଜପତି ମହାରାଜା ମଧ୍ୟ ଭିତର ଭଣ୍ଡାରକୁ ଯାଇପାରନ୍ତି, ଏଇଭଳି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ ଲକ୍ଷ୍ମୀନାରାୟଣ, ପୁଣି ଥରେ ଦର୍ଶକଙ୍କୁ ଜଣାଇଦେବା ପାଇଁ ଚାହିଁବୁ, ଗଜପତି ମହାରାଜ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିପାରନ୍ତି ଏବଂ ରତ୍ନ ସ୍ଥାନାନ୍ତର ସମୟରେ ମଧ୍ୟ ଗଜପତି ମହାରାଜ ଉପସ୍ଥିତ ରହିବେ। ଏହା ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଭିତର ରତ୍ନଭଣ୍ଡାରର ରହସ୍ୟ ଆଜି ଉନ୍ମୋଚନ ହେବ। କାରଣ ଆମେ 14 ତାରିଖ ଦିନ ଦେଖିଥିଲେ ଟିମ୍ ସଦସ୍ୟମାନେ ପ୍ରବେଶ କରିଥିଲେ ଏବଂ ତା ଭିତରେ ଗୋଟିଏ ଧାରଣା ନେଇ ମଧ୍ୟ ଆସିଛନ୍ତି। ତେଣୁ ଆଜି ଅନୁମାନ କରାଯାଇପାରେ ଯେଉଁମାନେ ଭିତରେ ପ୍ରବେଶ କରିଛନ୍ତି 14 ତାରିଖ ଠାରୁ ଆଜି କିଛିଟା ସହଜ ମନେ କରୁଥିବେ। ଏବଂ ତା ସହିତ ଅପଡେଟ୍ ଆସୁଛି, ଭିତର ରତ୍ନଭଣ୍ଡାରକୁ ଯାଇପାରନ୍ତି ଗଜପତି ମହାରାଜ ଏବଂ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ସବୁ ସ୍ଥାନାନ୍ତର ହେବ ସେ ସମୟରେ ମଧ୍ୟ ସେ ଉପସ୍ଥିତ ରହିବେ।
ନିହାତି ଭାବରେ ଯେତେବେଳେ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା, ଅନେକ ଅଲୌକିକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ଅନେକ ଅଭିଜ୍ଞତା ରହିଛି ଏବଂ 18 ତାରିଖ ଅର୍ଥ ଆଜି ଦିନରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ଭିତର ରତ୍ନଭଣ୍ଡାର ଖୋଲାଯାଉଛି, ସେତେବେଳେ ବର୍ଷା ମଧ୍ୟ ହେଉଛି, ଅର୍ଥ ପୁରା କହିବା ଗୋଟେ ଶୁଭ ସୂଚନା ମଧ୍ୟ ଆସୁଛି। ୟା ଭିତରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି। ଆମେ ଅପଡେଟ୍ ଖବର ଟିକନି ଭାବେ ଦେଉଛୁ। ଆମ ସହିତ ରହିଛନ୍ତି ସ୍ୱାତି, ରହିଛନ୍ତି ଆମ ସହଯୋଗୀ ସୁମନ୍ତ ରହିଛନ୍ତି, ନବେଶ ରହିଛନ୍ତି ଏବଂ ଅକ୍ଷୟ ମଧ୍ୟ ରହିଛନ୍ତି। ଲଗାତାର ଭାବରେ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ପହଞ୍ଚାଉଛୁ ଏବଂ ମହାରାଜାଙ୍କୁ ଯିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା।
ବିଲକୁଲ, ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ସେ ମଧ୍ୟ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ। ଭିତର ରତ୍ନଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର ଯେତେବେଳେ ସ୍ଥାନାନ୍ତର ହେବ ସେ ସମୟରେ ସେ ଉପସ୍ଥିତ ରହିବେ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ଆମ ସହିତ ଅଛନ୍ତି। ନଭେଶ, ଆମେ ଯେମିତି ପୂର୍ବରୁ ମଧ୍ୟ ଜାଣିଛେ 14 ତାରିଖ ଦିନ ସମସ୍ତ ଅଧିକାରୀମାନେ ବା ଟିମ୍ ସଦସ୍ୟ ପ୍ରବେଶ କରିଥିଲେ, ତେଣୁ ଭିତରୁ ଗୋଟେ ଧାରଣା ନେଇ ନିଶ୍ଚୟ ଆସିଥିବେ। ତେଣୁ ଆଜି କିଛିଟା ସହଜ ମନେ କରୁଥିବେ ବର୍ତ୍ତମାନ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିବା ପରେ।
ଦେଖନ୍ତୁ, ନିହାତି ଏବେ ଆଜିର ଦିନକୁ ଚୁଜ୍ କରାଯିବା ପଛରେ ମୁଖ୍ୟତଃ ଦୁଇଟି କାରଣ ଥିଲା। ଗୋଟେ ହେଉଛି ସମୟ ଆବଶ୍ୟକତା ଥିଲା, ଯେହେତୁ ରଥାରୂଢ଼ ଠାକୁରଙ୍କର ବା ସେତେବେଳେ ଗୁଣ୍ଡିଚାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିଲେ, ତାଙ୍କର ପହଣ୍ଡି କେମିତି ହୋଇପାରିବ, କେମିତି ବାହୁଡ଼ା ଯାତ୍ରା ହୋଇପାରିବ, ସେ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ସେଥିପାଇଁ ଡେଫର୍ଟ କରାଗଲା ଏ କାର୍ଯ୍ୟକ୍ରମକୁ। ଏବଂ ଆଉ ଗୋଟେ କଥା ହେଲା, ଆପଣ ଯେଉଁ କଥା କହୁଛନ୍ତି, ପ୍ରଥମ ଦିନ ପହଞ୍ଚିବା ପରେ ଆପଣ ଦେଖନ୍ତୁ, ଗୋଟେ ଜାଗାକୁ ଯଦି କୌଣସି ବ୍ୟକ୍ତି ଯାଉଛନ୍ତି, ବ୍ଲାଇଣ୍ଡଲି ଯାଉଛନ୍ତି, ତେବେ ସେ ଜାଗାକୁ ନ ଦେଖିକି ତା ବାବଦରେ ଯୋଜନା ପ୍ରସ୍ତୁତ କରିବା ଗୋଟେ କଥା, କିନ୍ତୁ ସେଠି ଯାଇକି ପହଞ୍ଚିକି ଯୋଜନା ପ୍ରସ୍ତୁତ କରିବା ଆଉ ଗୋଟେ କଥା। ତେଣୁ ଇଏ ଦ୍ୱିତୀୟ ଅପସନ୍ଟି କଥା ଯଦି କହିବା, ଯେତେବେଳେ ପ୍ରଥମ ଯାଇଥିଲେ ତେବେ ସେମାନେ କୌଣସି ପ୍ରକାର ଧାରଣା ନଥିଲା। ଦ୍ୱିତୀୟ ଅପସନ୍ ଯେତେବେଳେ ସେମାନଙ୍କ ପାଖରେ ରହିଲା, ଅର୍ଥାତ୍ ଦେଖିଲେ, ଜାଣିଲେ, ପରଖିଲେ ଏବଂ ତାପରେ ନୀତି ନିର୍ଦ୍ଧାରଣ ହେଲା ବା ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି ହେଲା ଏବଂ ତାପରେ ଧୀରେ ଧୀରେ କରିକି ଯେଉଁ ବୈଠକ ବସିଲା, ଗୋଟେ ପରେ ଗୋଟେ ବୈଠକ, ସେଇ ବୈଠକରେ ହିଁ ନିଷ୍ପତ୍ତି ନିଆଗଲା କେତେ ଜଣ ଲୋକ ଦରକାର, ମ୍ୟାନ୍ ପାୱାର କେତେ ଦରକାର ହେବ, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେଇପାରେ ଏବଂ ସ୍ନେକ୍ ହେଲ୍ପଲାଇନ୍ର କେତେ ଜଣ ସଦସ୍ୟଙ୍କ ଆବଶ୍ୟକତା ରହିପାରେ ଏବଂ ଛଅଟି ଯଦି କହିବା ବଡ଼ ବଡ଼ ବସ୍ତୁକୁ ସିଫ୍ଟ କରିବା ପାଇଁ କି ଅନ୍ୟ କିଛି ଉପକରଣ ଦରକାର କି, କେତେଟା ଲୁହା କଟର ଦରକାର, ଏକ୍ଜାକ୍ଟଲି କେତେଟା ମ୍ୟାନ୍ ପାୱାର ଦରକାର, ସେ ନେଇକି ସବିଶେଷ ଡିଟେଲ ପହଞ୍ଚିବା ପରେ ଶେଷରେ ଆକ୍ସନ୍ ପ୍ଲାନ୍ ତିଆରି ହେଲା, ଯେଉଁ ଆକ୍ସନ୍ ପ୍ଲାନ୍କୁ ଆପ୍ରୁଭ୍ କଲେ ଜଷ୍ଟିସ୍ ରଥ। ଏବଂ ତାପରେ ସେହି ଅନୁଯାୟୀ ଗତକାଲି ଆପଣ ଜାଣିଛନ୍ତି, 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି ଉଭୟ ଡକ୍ଟର ପାଢ଼ୀ ଏବଂ ଜଷ୍ଟିସ୍ ରଥ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କଲେ ଯେ ଗୁରୁବାର ଦିନ 9ଟା 51 ସମୟରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ତେଣୁ ରତ୍ନଭଣ୍ଡାର ଖୋଲିବା ପରେ ସେଥି ଭିତରେ ଥିବା ଯେଉଁ ଅଳଙ୍କାର ଗୁଡ଼ିକ ତାଙ୍କୁ ଚିହ୍ନଟ କରିବା ପାଇଁ ଗଜପତି ମହାରାଜଙ୍କୁ ଡକାଯାଇଥାଇପାରେ କିମ୍ବା ଗଜପତି ମହାରାଜଙ୍କ ଉପସ୍ଥିତି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଗଜପତି ମହାରାଜ ହେଉଛନ୍ତି ପ୍ରଥମ ସେବକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାପରେ ଆମମାନଙ୍କ ପାଳି ପଡ଼ୁଛି ବା ଆମମାନଙ୍କର କହିବା କଥା ଆସୁଛି। ଯେହେତୁ ଭିତରତ୍ନ ଭଣ୍ଡାର ଖୋଲାଯାଉଛି, ଏବଂ ଗଜପତି ମହାରାଜଙ୍କର ଅଭିଜ୍ଞତା ମଧ୍ୟ ରହିଛି ରତ୍ନ ଅଳଙ୍କାର ବାବଦରେ, କାରଣ ତାଙ୍କ ପୂର୍ବପୁରୁଷର ଯେଉଁ ରହିଛନ୍ତି ଗଜପତି ମାନେ, ସେମାନେ ସେ ରତ୍ନ ଅଳଙ୍କାର ଗୁଡ଼ିକୁ ଜୟ କରି ଆଣିଥିଲେ ବା ବିଭିନ୍ନ ରାଜା ତାଙ୍କୁ ଡୋନେଟ୍ କରିଥିଲେ, ତାଙ୍କୁ ଚିହ୍ନି ପାରିବେ।
ହଁ, ନିହାତି ଭାବରେ ନବେଶ, ମାଦଳା ପାଞ୍ଜି ମଧ୍ୟ ସୂଚନା ଦିଏ ଯେ ଅନଙ୍ଗ ଭୋଜନଠୁ ଆରମ୍ଭ କରି ପ୍ରତ୍ୟେକ ରାଜା
ଏବଂ ଏହା ଛଡ଼ା ଗଜପତି ମହାରାଜ ଯେତେବେଳେ ଉପସ୍ଥିତ ରହିବେ, ଅଲଗା ଗୋଟେ ପରିବେଶ ସୃଷ୍ଟି ହେବ।
ଯେତିକି ରାଜ୍ୟ ଜୟ କରୁଥିଲେ, ସେ ଆଣୁଥିବା ସୁନା ଅଳଙ୍କାରକୁ ଭକ୍ତି ନୈବେଦ୍ୟ ସ୍ୱରୂପ ଜଗନ୍ନାଥଙ୍କ ପାଖରେ ଅର୍ପଣ କରୁଥିଲେ ଏବଂ ସେଇ ସବୁ ମୂଲ୍ୟବାନ ଦ୍ରବ୍ୟ ରତ୍ନ ଭଣ୍ଡାରରେ ଥାଇପାରେ, ଏହା ମଧ୍ୟ ସମସ୍ତେ ଆଶା କରୁଛନ୍ତି ଏବଂ ତାହା ମଧ୍ୟ ସମସ୍ତେ ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଭିତରେ ସ୍ୱାତି ଆମ ସହ ଯୋଡ଼ି ହୋଇଛନ୍ତି। ସ୍ୱାତି, ଆପଣ ପୁରୀରେ ଅଛନ୍ତି ଏବଂ ରତ୍ନ ଭଣ୍ଡାରକୁ ନେଇ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଏକ ଉତ୍ସାହ ମଧ୍ୟ ରହିଛି, କେମିତି ଦେଖୁଛନ୍ତି ସ୍ୱାତି?
ଲକ୍ଷ୍ମୀ, ଆମେ ଯଦି ସକାଳୁ ଆସି ପହଞ୍ଚିଲେ ଏଠି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ଯେ ରତ୍ନ ଭଣ୍ଡାର ଆଜି ଖୋଲା ଯାଉଛି, ସେଥିପାଇଁ ଶ୍ରୀଜୀଉଙ୍କର ଦର୍ଶନ ତ ରଥରେ ମିଳୁଛି, କିନ୍ତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିହେବନି। ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ରହିଛି ଏବଂ ଲଗାତାର ଯେତେବେଳେ ଆମେ ଅପଡେଟ୍ ଦେଉଛେ, ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲା ଯିବାର ଯୋଉ ଶୁଭ ବେଳା ଅତିକ୍ରମ କରିସାରିଛି, ଅର୍ଥାତ୍ ଭିତରେ ଯୋଉ ଟିମ୍ ଯାଇଛନ୍ତି ସେମାନେ ରତ୍ନଭଣ୍ଡାର ଖୋଲୁଛନ୍ତି। ବାହାର ରତ୍ନଭଣ୍ଡାର ପୂର୍ବରୁ ଖୋଲିଥିଲେ, ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲା ହଉଛି ଏବଂ ତା ଭିତରୁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବଡ କଥା ହଉଛି ଲକ୍ଷ୍ମୀ, ଯେହେତୁ ଆଜି ଯଦି ଦେଖିବା ତିନି ରଥରେ ଆଜି ଯେଉଁଭଳି ଭାବରେ ଅଧରପଣା ନୀତି ଅଛି, ସେଥିପାଇଁ ତ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ରଥରେ। କିନ୍ତୁ ତା ସହିତ ବଡ କଥା ହେଉଛି, ଯେହେତୁ ଆଜି ପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲା ଯାଉଛି, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, ରତ୍ନ ଭଣ୍ଡାର ରହସ୍ୟ ବାସ୍ତବିକ କଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଜାଣି ହେଉନି ଏଥିପାଇଁ, କାରଣ ଯୋଉ 11 ଜଣିଆ କମିଟି ଯାଇଛନ୍ତି ଭିତରକୁ, ସେମାନେ ପୂର୍ବରୁ ହିଁ ଲକ୍ଷ୍ମୀ ଶପଥ ନେଇଥିଲେ ଯେ ଆମେ କାହାରିକୁ କୌଣସି ପ୍ରକାର ଅପଡେଟ୍ ଦେବୁ ନାହିଁ ଅବା ତଥ୍ୟ ଦେବୁ ନାହିଁ, ତାହା ସରକାରଙ୍କୁ ପ୍ରଥମେ ଜଣାଇବୁ, ସରକାର ତାପରେ ରିପୋର୍ଟ କରିବେ। ଏବଂ ଏଭଳି ଖବର ଭିତରେ ଆମେ ଯେତେବେଳେ ଦେଖୁଛେ ଆଜି ଦ୍ୱିତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲୁଛନ୍ତି 11 ଜଣିଆ କମିଟି ଏବଂ ରତ୍ନଭଣ୍ଡାରର ରହସ୍ୟ କଥା ଯଦି କହିବା, ରତ୍ନଭଣ୍ଡାରର ରହସ୍ୟ ଏବେ ବି ଆମ ପାଖରେ ରହସ୍ୟ ରହିଛି। ଡକ୍ଟର ସିବିକେ ମହାନ୍ତି ଯେମିତି ପୂର୍ବରୁ କହିଥିଲେ ଲକ୍ଷ୍ମୀ କି ତାଙ୍କର ଯୋଉ ଅନୁଭୂତି ରହିଛି ରତ୍ନଭଣ୍ଡାରକୁ ପ୍ରବେଶ କରିବା, ତାହା ଦିବ୍ୟ ଅନୁଭୂତି ଥିଲା ଏବଂ ତାହା କହିବି ହେବ ନାହିଁ, ତାଙ୍କ ଜୀବନ କାଳ ଭିତରେ ଏହା ସବୁଦିନ ପାଇଁ ମନେ ରହିବ। ଇଏ ଗୋଟେ ବଡ କଥା। ତା ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଆମେ ଜାଣିଛେ ଲକ୍ଷ୍ମୀ ପୂର୍ବରୁ କହିସାରିଛନ୍ତି କି ରତ୍ନଭଣ୍ଡାର ଖୋଲା ଯାଉଛି, କିନ୍ତୁ ରତ୍ନଭଣ୍ଡାରରେ କଣ ରହିଛି ତାହା ସେ ଅଧିକୃତ ନୁହଁ କହିବା। ତେଣୁକରି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ହଟି ପାରିବ କି ନାହିଁ ବର୍ତ୍ତମାନ ବି ପ୍ରଶ୍ନ ଚିହ୍ନ।
ନିହାତି ଭାବରେ ସ୍ୱାତି, ଯେ ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ଉଠିବ ଏହା ହିଁ ସମସ୍ତେ ଆଶା କରୁଛନ୍ତି ଏବଂ ସେଇଥିପାଇଁ ତ ପ୍ରତ୍ୟେକ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ରତ୍ନଭଣ୍ଡାର ଖୋଲିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ଖୋଲା ସରିଛି, ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲା ସରିଛି।
କିନ୍ତୁ ରତ୍ନଭଣ୍ଡାର ଭିତରେ ଅନେକ ସୁଡ଼ଙ୍ଗ ଥିବା ଅନୁମାନ କରାଯାଏ, ରତ୍ନଭଣ୍ଡାର ଭିତରେ ମଧ୍ୟ ଭଣ୍ଡାର ଘର ରହିଛି ତାହା ମଧ୍ୟ କୁହାଯାଉଛି। ଲୋକ କଥା ଅନେକ କିଛି କହୁଛି, କିନ୍ତୁ ଲୋକ କଥାକୁ ନେଇ।
ଅନ୍ୟପଟେ ଯଦି କହିବା ପୁରା ଅପଡେଟ୍ ଆମେ ଆପଣଙ୍କୁ ଜଣାଉଛୁ ଦର୍ଶକ ବନ୍ଧୁ, ଆମ ସହିତ ଅକ୍ଷୟ ମଧ୍ୟ।